କ୍ୱାଲିଫାଏ ମ୍ୟାଚ୍ରେ ଗୁଜରାଟକୁ ହରାଇ ଫାଇନାଲରେ ପ୍ରବେଶ କଲା ଧୋନି ବାହିନୀ। ଆଇପିଏଲ୍ 2023 ଫାଇନାଲରେ ଚେନ୍ନାଇ ସୁପର କିଙ୍ଗ। କ୍ୱାଲିଫାଏ ମ୍ୟାଚ୍ରେ ଗୁଜରାଟକୁ ମାରିଦେଲା ଚେନ୍ନାଇ। 15 ରନରେ ଜିତିଲା ଧୋନି ବାହିନୀ। ପ୍ରଥମେ ବ୍ୟାଟ୍ କରି ନିର୍ଦ୍ଧାରିତ ଓଭରରେ 172 ରନ୍ କରିଥିଲା ଚେନ୍ନାଇ ସୁପର କିଙ୍ଗ। ଜବାବରେ 157ରେ ଅଲ୍ ଆଉଟ୍ ହୋଇଗଲା ଗୁଜରାଟ ଟାଇଟନ୍ସ। ଚେନ୍ନାଇ ତରଫରୁ ଓପନର ଋତୁରାଜ ଗାଏକୱାଡ 60 ରନ୍ କରିଥିବା ବେଳେ ଡେଭିନ୍ କନୱେ 40 ରନ୍ କରିଥିଲେ। ରବୀନ୍ଦ୍ର ଜାଡେଜା 22 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଗୁଜରାଟ ତରଫରୁ ଶୁଭମନ ଗିଲ୍ 42 ରନ୍ କରିଥିବା ବେଳେ ରିଦ୍ଧିମାନ ସାହା 12 ରନ୍ କରିଥିଲେ। ମାତ୍ର 8 ରନ୍ରେ ପଭିଲିୟନ ଫେରି ଯାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଜିର ମ୍ୟାଚ୍ରେ ଏଲ୍ଏସ୍ଜି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଏଲିମିନେଟର ମ୍ୟାଚ୍ ଅଛି। ଏମାନଙ୍କ ମଧ୍ୟରୁ ଯିଏ ଜିତିବ, ଦ୍ୱିତୀୟ କ୍ୱାଲିଫାଏ ସେ ଗୁଜରାଟକୁ ଭେଟିବ। କ୍ୱାଲିଫାଏ ମ୍ୟାଚ୍ରେ ଗୁଜରାଟକୁ ହରାଇ ଫାଇନାଲରେ ପ୍ରବେଶ କଲା ଧୋନି ବାହିନୀ। ଗୁଜରାଟ ଟାଇଟନ୍ସ ଆଗରେ ଧୋନି ବାହିନୀର ପ୍ରଥମ ବିଜୟ ଥିଲା। ତିନି ମ୍ୟାଚ୍ ମଧ୍ୟରେ ତିନୋଟିରେ ପରାଜୟର ଶିକାର ହୋଇଥିଲା ଚେନ୍ନାଇ ସୁପର କିଙ୍ଗ। ଆଜିର କ୍ୱାଲିଫାଏ ମ୍ୟାଚ୍ରେ ପରାଜୟ କରିଛି ଧୋନି ବାହିନୀ।